ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି କଖାରୁ ଡଙ୍କ ରାଇ। ଆପଣମାନଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ କିଛି ପରିବାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ଜହ୍ନି, ଆଳୁ, ବାଇଗଣ, କଖାରୁ, ଭଣ୍ଡା ଏସବୁ ପରିବା ଗୁଡ଼ିକ ନେଇଛି ଏବଂ କିଛି କଖାରୁ ଡଙ୍କକୁ ଏମିତି ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି। କିଛି କଅଁଳିଆ କଅଁଳିଆ ପତ୍ରକୁ ମଧ୍ୟ ମୁଁ ଏମିତି ନେଇଛି। କିଛି ସୋରିଷ ନେଇଛି, ଗୋଟା ସୋରିଷ, ଏବଂ ଏଥିରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୁଁ ଏଥିରେ ଲଙ୍କା ବାଟିନି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ନେଇଛି ଏବଂ ଲୁଣ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ଦୁଇଟି ଟମାଟୋକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ରିଫାଇନ୍ ଅଏଲ୍ ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଥିରେ ମୁଁ 3 ଚାମଚ ତେଲ ଦେଇଦେବି। ମୁଁ ଏକାବେଳକେ ତେଲ ଦେଇଦେଲି, ଆଉ ତେଲ ଦିଆହେବନି ଆମର। ତେଲ ଗରମ ହେଇ ଆସିଲେ ମୁଁ ଏଥିରେ ରଖିଥିବା ସୋରିଷକୁ ମୁଁ ଦେଇଦେଉଛି। ସୋରିଷ ଆମର ଫୁଟି ଯାଇଛି। ଏଥିରେ ଏବେ କାଟିକି ରଖିଥିବା ପରିବା ସବୁ ମୁଁ ଦେଇଦେବି। ସବୁ ପରିବା ଗୁଡ଼ିକ ଦେଇ ଆମେ ଏମିତି ଭାଜି ନେବା। ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ମୁଁ ଆକୁ ଟିକେ ଢାଙ୍କି ନେଉଛି। 1 ମିନିଟ୍ ଆମେ ଢାଙ୍କି ନେବା। ଏବେ ଆମର 1 ମିନିଟ୍ ହେଇଯାଇଛି। ଏବେ ମୁଁ କଖାରୁ ଡଙ୍କ ଏବଂ ଶାଗକୁ ଦେଇଦେଉଛି। ଏଥିରେ ଏବେ ମୁଁ ଲୁଣ ଏବଂ ହଳଦୀ ଦେଇଦେବି। ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଘୋଡ଼େଇ ଘୋଡ଼େଇ ପରିବାଟିକୁ ଭଲ ଭାବରେ ଭାଜି ନେବା। 10-15 ମିନିଟ୍ ଆମେ ଏମିତି ପରିବାଟିକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ଢାଙ୍କି ନେଉଛି, ମଝିରେ ମଝିରେ ମଧ୍ୟ କାଢ଼ି ଦେଖିବା। ଏବେ ଆମର ପରିବା ଭଲ ଭାବରେ ଭାଜି ହେଇ ଆସିଲାଣି। ପରିବା ମଧ୍ୟ ନରମ ହେଇଯାଇଛି। ଯେହେତୁ ଆମର ଜହ୍ନି ଦିଆହେଇଛି, ଏଥିରୁ ପାଣି ମଧ୍ୟ ବାହାରୁଛି। ଏଥିରେ ଏବେ ମୁଁ ମସଲା ମସଲି ଦେଇଦେବି। ତାପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଉଛି। ଆକୁ ଆମେ ଏମିତି ଟିକେ ଏପଟ ସେପଟ କରିନେବା 2-3 ମିନିଟ୍। ଏବେ ମସଲା ଆମର ପରିବା ସାଙ୍ଗରେ ଭାଜି ହେଇଯାଇଛି। ମୁଁ ଏଥିରେ ଏବେ ପାଣି ଦେଇଦେଉଛି। ପାଣି ଦେଇ ଆମେ ସିଝିବା ପାଇଁ ଛାଡ଼ିଦେବା। ବେଶୀ ଆମେ ପାଣି ଦେବାନି, ଆମେ ଦେଖିକି ଦେବା। ଏବେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଯେହେତୁ ଆମର ସୋରିଷ ବଟା ଦିଆହେଇଛି, ମସଲାଟି ଆମର ସିଝିବ। ମୁଁ ପରିବାରେ ଲୁଣ ଦେଇଥିଲି, ଯେହେତୁ ମୁଁ ପାଣି ଦେଲି, ଆଉ ଟିକେ ଲୁଣ ଆମେ ଦେଇଦେବା। ଏବେ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖି ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ 5-10 ମିନିଟ୍ ମୁଁ ଆକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଆମର 10 ମିନିଟ୍ ହେଇ ଆସିଲାଣି। ଏବେ ଆମେ ଦେଖିବା, ପରିବା ଗୁଡ଼ିକ ଆମର ସିଝି ଆସିଲାଣି। ଆଉ ଟିକେ ପାଣି ମଲେ ଆମେ ଓହ୍ଲେଇ ନେବା। ଆମର ପ୍ରାୟ ହେଇ ଆସିଲାଣି। ଆଉ 1 ମିନିଟ୍ କିମ୍ବା 2 ମିନିଟ୍ ପରେ ଆମେ ଗ୍ୟାସ୍ ଅଫ୍ କରି ନେବା। ଏବେ ମୁଁ ଆଉ ଟିକେ ଢାଙ୍କି ନେଉଛି, ଆଉ ଟିକେ ପାଣି ମରିଯିବ। ଏବେ ହେଇ ଆସିଲାଣି, ପାଣି ମଧ୍ୟ ମରିଯାଇଛି।
ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି କଖାରୁ ଡଙ୍କ ରାଇ। ଆପଣମାନଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।